ଆପଣ କୋଉ ନ୍ୟୁଜ୍? ଆପଣ କୋଉ ନ୍ୟୁଜ୍ କହିବେ?
ଆରେ କଣ ହେଇছে?
ଆପଣ ଭିଡ଼ିଓ ଡିଲିଟ୍ କରନ୍ତୁ, ଆପଣ କରନ୍ତୁ ଆଗେ।
ଏଇ ପ୍ରୋଗ୍ରାମ ସେଇଆ ହବ ଆଉ ତ ଯା ଘରକୁ ଗଲେ ସବୁ ଯାକ ଯା, ଭାଙ୍ଗି ଯାଅ ଯା। ପ୍ରୋଗ୍ରାମ ସରିଗଲା। ଇଏ ଗଣ୍ଡଗୋଳ କିଛି ନୁହଁ। ଗାଁ ଗାଁରେ ଗଣ୍ଡଗୋଳ। ନବ ଦାସ ଗୁଳି କରି ମାରିଦେଲେ ରାସ୍ତା ଉପରେ, ରାଜରାସ୍ତା ଉପରେ ଗୁଳି କରି ମାରିଦେଲେ। କୋଉ ସାମ୍ବାଦିକ କୋଉଠି ଥିଲେ ଆପଣମାନଙ୍କର?
କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟରେ ଉନ୍ମତ୍ତ କାଣ୍ଡ। ଅଧ୍ୟାପକଙ୍କ ଗୁଣ୍ଡାରାଜ। ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ପ୍ରୋତ୍ସାହନରେ ଭାସ୍କର ଟିଭି ଗଣମାଧ୍ୟମ ପ୍ରତିନିଧି ସଞ୍ଜୀବଙ୍କୁ ଆଜି ଆକ୍ରମଣ କରିଛନ୍ତି କଲେଜର 2-3 ଜଣ ଛାତ୍ର। ସାମ୍ବାଦିକ କଲର ଭିଡ଼ି ମୋବାଇଲ ଛଡ଼ାଇବା କିଛି ବଡ଼ କଥା ନୁହେଁ। ଆମ କଲେଜ ପ୍ରୋଗ୍ରାମରେ ସବୁବେଳେ ଏମିତି ଘଟଣା ହୁଏ। ଲୋକନାଥ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ଛାତ୍ର ଓ ଅଧ୍ୟାପକ ନିଶାସକ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲେ। ଛାତ୍ରଙ୍କ ଭିତରେ ମନୋମାଳିନ୍ୟ ଯୋଗୁଁ କଲେଜରେ ଗଣ୍ଡଗୋଳ ହୋଇ କିଛି ଛାତ୍ର ଆହତ ହୋଇଥିଲେ। ଏହି ସମୟରେ ଭାସ୍କର ଟିଭିର ପ୍ରତିନିଧି ସଞ୍ଜୀବ ଭିଜୁଆଲ କରୁଥିବା ବେଳେ 2ରୁ 3 ଜଣ ଛାତ୍ର ଜୋର ଜବରଦସ୍ତି ସଞ୍ଜୀବଙ୍କ ଫୋନକୁ ଛଡ଼ାଇ ନେଇ ତାଙ୍କ କଲର ଧରି ଠେଲାପେଲା କରିବା ସହ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। କଲେଜର ଜଣେ ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ପ୍ରୋତ୍ସାହନରେ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା, ଯାହା ଅତ୍ୟନ୍ତ ନିନ୍ଦାଜନକ ଥିଲା। ଗଣମାଧ୍ୟମ ପ୍ରତିନିଧିକୁ ଅଧ୍ୟାପକଙ୍କ ଆଗରେ ଛାତ୍ରଙ୍କ ଏଭଳି ବ୍ୟବହାର ଆଜି ଲୋକନାଥ ମହାବିଦ୍ୟାଳୟ ପାଇଁ ଏକ କଳଙ୍କ ନେଇ ଆସିଛି।